ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ବାଇକ୍ ଚୋରି କରି ଓଡ଼ିଶାରେ କମ୍ ଦାମରେ ବିକ୍ରି କରାଯାଉଥିବା ନେଇ ଆନ୍ଧ୍ରପ୍ରଦେଶ ମୁଚିମପୁଟ ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏନେଇ ମିଚୁମପୁଟ ପୋଲିସ ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି। ମିଚୁମପୁଟ ପୋଲିସ ତିନୋଟି ବାଇକ୍ ଉଦ୍ଧାର କରିବା ସହ କୋରାପୁଟ ଜିଲ୍ଲାର ଜୟପୁର ଥାନା ଅନ୍ତର୍ଗତ ପାତ୍ରପୁଟ ଓ ଜବାକନାଡ଼ି ଅଞ୍ଚଳରୁ ସୁବାସ ଗୋଲାରୀକୁ ଗିରଫ କରିଛି। ବାଇକ୍ ଚୋରିରେ 9 ଜଣ ଯୁବକ ସାମିଲ ରହିଥିବା ପୁଲିସ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବିଶାଖାପାଟଣାମ ଜିଲ୍ଲାର ମୁଚିମପୁଟ, ପେଦାବାଇଲ, ପାଡେରୁ ଅଞ୍ଚଳରୁ ସନ୍ଧ୍ୟା ସମୟରେ ଆସି ବାଇକ୍ଗୁଡ଼ିକର ତାର କାଟି ଚୋରି କରିଥାନ୍ତି ଏବଂ ଓଡ଼ିଶାକୁ ନେଇ ଗୋଟିଏ ବାଇକ୍କୁ 20,000 ଟଙ୍କାରେ ବିକିଥାନ୍ତି। ମୁଚିମପୁଟ ପୋଲିସ ଏକ ଟିମ୍ ଗଠନ କରି ସୀମାବର୍ତ୍ତୀ ଜିଲ୍ଲାପୁଟ ଅଞ୍ଚଳରୁ ଚୋରି ବାଇକ୍ ଉଦ୍ଧାର କରିଛି। କୋରାପୁଟରୁ ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।